ଆପ୍ ନେତା ମନୀଷ ସିସୋଦିଆଙ୍କୁ ଝଟକା। ଜାମିନ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। କହିଲେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ମିଳିପାରିବନି ବେଲ୍। ପ୍ରମାଣ ନଷ୍ଟ, ସାକ୍ଷୀଙ୍କୁ ପ୍ରଭାବିତ କରିବାକୁ ହୋଇପାରେ ଉଦ୍ୟମ। ନିର୍ବାଚନୀ ପ୍ରସଙ୍ଗ ପାଲଟିଲା ରତ୍ନଭଣ୍ଡାର ଚାବି। ମୋଦିଙ୍କ ପରେ ମଞ୍ଚ ଉପରୁ ପ୍ରସଙ୍ଗ ଉଠାଇଲେ ଅମିତ ଶାହ। କହିଲେ ବିଜେପି ସରକାର ଆସିଲେ ଭଣ୍ଡାର ଖୋଲିବା ସହ ସାର୍ବଜନୀନ ହେବ ରିପୋର୍ଟ। ପାଣ୍ଡିଆନ କହିଲେ ଜଗନ୍ନାଥଙ୍କ ନାଁରେ ରାଜନୀତି କରାନଯାଉ। ପ୍ରଧାନମନ୍ତ୍ରୀଙ୍କ ପରେ ଜନସଭାରୁ ଅମିତ ଶାହଙ୍କ ରଣହୁଙ୍କାର। ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଓ ନୟାଗଡ଼ରେ ନବୀନ ପାଣ୍ଡିଆନଙ୍କୁ ଜୋରଦାର ଟାର୍ଗେଟ। ସରକାର ବଦଳାଇବାକୁ ଦେଲେ ଆହ୍ୱାନ। ଜବାବ ରଖିଲେ ପାଣ୍ଡିଆନ। କହିଲେ ମିଛ କହୁଛନ୍ତି ବିରୋଧୀ। ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଛି ଭୁବନେଶ୍ୱର ଲୋକସଭା ଆସନ। ଭିଡିଓ ବାର୍ତ୍ତା ଜରିଆରେ ଭୋଟ ମାଗିଲେ ନବୀନ। କହିଲେ କିଛି କରିନାହାନ୍ତି ସାଂସଦ। ଜବାବ ରଖିଲେ ଅପରାଜିତା। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପରେ ଆସନ ଜିତିବା ନେଇ ନେତାଙ୍କ ଦାବି। 35ରୁ 30 ଆସନ ଜିତିବା ନେଇ ଦାବି ରଖିଲା ବିଜେଡି। ବିଜେପିର ଦୃଢ଼ୋକ୍ତି, 35ରୁ 25 ବିଧାନସଭା ଓ 5 ଲୋକସଭା ଜିତିବ ଭାରତୀୟ ଜନତା ପାର୍ଟି। ଏବଂ ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। କାଲି ଲଘୁଚାପ, 24ରେ ଅବପାତ ସମ୍ଭାବନା। ବାତ୍ୟା ନେଇ ସ୍ପଷ୍ଟ ହୋଇନି ଚିତ୍ର। 24 ଓ 25 ତାରିଖରେ ପ୍ରବଳ ବର୍ଷା ଚେତାବନୀ।